ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଗ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଗବାନଙ୍କର ଦୟାରୁ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ, ବଢ଼ିଆ ସେ ଅଛୁଁ। ଆଉ ଆଜି ଦିନ ହେଇଗଲାନ ଗୁରୁବାର ଆଉ ତାରିଖ ହେଇଗଲାନ 12 ଅଗଷ୍ଟ। ମୁଇଁ ସକାଳୁ ଭିଡ଼ିଓ ବନାମି ବୋଲୁଥିଲି, ଲେକିନ୍ ବନେଇ ନା ପାରିଲି, ଘରର କାମର ଲାଗି ବିଜି ରହିଗଲି ଟିକେ। ତ ଆଫ୍ଟରନୁନ୍ ହେଇଗଲାନ, 1-1:30 ବଜିଗଲାନ। ଆଜି ଭିଡ଼ିଓ ତାରମାନେ ଆଉ ଜଣେ ମୋର୍ ସବସ୍କ୍ରାଇବର ଜଣେ କହିଥିଲେ, ତାଙ୍କ ନିନିର ନାଁ ନାଇଁ ପାରିଲି, ଆଉ ତାଙ୍କର ଆଜି ବାର୍ଥଡେ ଅଛି ଆଉ ମୋର୍ ଭାଞ୍ଜିର ବି ବାର୍ଥଡେ ଆଜି ଅଛି। ତ ମୋର୍ ଭାଞ୍ଜିର ନାଁ ହେଉଛି ଦିବ୍ୟା ଆଉ ମୋର୍ ଭିଉଅର୍ସ ଯେନ୍ କହିଛନ୍, ତାଙ୍କର ବେଟିର ନାଁ ହେଉଛି ସଂସ୍କୃତି। ତ ସମସ୍ତେ ଟିକେ ୱିଶ୍ କରିଦେବେ। Many many happy returns of the day Beti, Divya Beti and ସଂସ୍କୃତି ବେଟି। ଆଉ ଦୁଇ ନିନିମାନଙ୍କୁ ସମସ୍ତେ ଆଜି ଟିକେ ୱିଶ୍ କରିଦେବେ। ତୁମେ ଆଗକେ ଯାଅ, ବହୁତ ଆଗକେ ଯାଅ, ତୁମର ବାଟେ ସବୁବେଲେ ଫୁଲ ବର୍ଷୁ ଆଉ ତୁମର ମା ବାପାର ନାମ ରୋଶନ କର। ତୁମେ ଯେନ୍ଟା ବି କରବାର୍କେ ଚାହୁଁଛ, ସେଟା ଆଗକେ ଯାଇକରି ସବୁ ଫୁଲଫିଲ୍ କର, ସକ୍ସେସଫୁଲ୍ ହୁଅ। ଆଉ ଏତ୍କି ହିଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେଁ। ତ ସମସ୍ତେ ଟିକେ ଟିକେ ସମସ୍ତେ ୱିଶ୍ କରିଦେବେ। ତ ଠିକ୍ ଅଛି, ଚାଲୁନ୍ ଫିର୍ ଆଜି ଦେଖିନେମା ଆମର ବ୍ଲଗିଂଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଏଣ୍ଡ କଲି ଆଉ ଫେର୍ ଗୋଟେ ବ୍ଲଗ୍ ଏଟା ଷ୍ଟାର୍ଟ କରୁଛେଁ। ହେଇଦିନ କ୍ଲିନିଂ ଭିଡ଼ିଓଟା ଯେନ୍ ଥିଲା ନିକେ, ଉପର ବେଲା ଠାନୁ ବନ୍ଦ କରିଦେଇଥିଲି ଆଉ ଭିଡ଼ିଓ ନାଇଁ କରି। ଆଉ ଏଇଟା ଫେର୍ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିଦେସି ବୋଇଲି। କାଁ କରି ବେଲେ କି ଆମେ ଏଇଟା ଉଠଲୁ 5:30 ବଜେ। ସକାଳ ବେଲେ ତ ବହୁତ କାମ ହେଇଥିଲା ବେଲେ ଶୋଇନେଲୁ ଟିକେ। 4 ବଜେନୁ 5 ବଜେ ଯାଏ ଶୋଇ ପଡ଼ଲୁ ଆଉ ଇଟା ଉଠଲୁ ଆଉ ଉପରକେ ଆସିଛୁଁ ବେଲେ ଆଜ୍ଞା ନିକେ ମଇଦାନେ ଛତି ଆଣିଥିଲେ, ଯେନ୍ଟାକି ଭଟଲି କାମ ଥିଲା ଟିକେ ବେଲେ ଯାଇଥିଲେ। ବେଲେ ସବୁ ଆଜ୍ଞା ମାନେ ଘିନଲେ ବେଲେ ସେ ବି ଘିନି କରି ଆଣିଥିଲେ ଛତି। ବେଲେ ଛତିର ରେସିପିଟା ସେୟାର କରମି ବୋଇଲି ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେସି ଫେର୍ ଗୋଟେ ବୋଇଲି। ଉପର ବେଲା ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଇନ ନିକେ ମୁଇଁ ଭଏସ୍ ଓଭର୍ ଇଟା ଦଉଛେଁ। କଥା ଲାଗୁଥିଲି ଆଉ ନିକେ ବାହାରେ କଥା ଲାଗୁଥିଲି ଅଲଗା ମାନେ ବେଲେ ସେଥିର୍ ଭଏସ୍ ଆସିଲା ବେଲେ ସେଟାକେ ମ୍ୟୁଟ୍ କରିଦେଲି। ଆଉ ଇତୁ ଇହାଚିନିକା ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ତ ଏଇଟା ଖାଇ ଖୁଆ କରି ଭଏସ୍ ଓଭର୍ ଦଉଛେଁ ବେଲେ ନିକେ ଉଟୁସ୍ ପୁଟୁସ୍ ଲାଗିଯାଉଛେ। ଆଉ ଖୁରିକିନା ବାହାରେ ଶୁଖେଇଥିଲି, ବାରଣ୍ଡାନୁ ଖଟେ ଯେନ୍ ମାଜି ମୁଜା କରି ଆଣଲି ଆଉ ଶୁଖେଇଥିଲି ଯେନ୍, ସେଟା ନିକେ ପେନ୍ ବର୍ଷି ନେଲା। ପେନ୍ ବର୍ଷି ନେଲା ବେଲେ ଫେର୍ ସବୁ ଓଦା ହେଇଯିବା ବୋଲିକରି ନେଇକେ ହେପି ନିପି ବି ଉଠି ଯାଇଥିଲି ନ। ତ ଦେଖୁନ୍, ଏତେ ହେପି ନିପିଟା ରାମ୍ପି ହେଉଛନ୍ ଇନ ବସିକରି। ଆଉ ଏଇଟା ଖୁରିଗିନା ଖଟେ ଅଛି, ଭିତରକେ ଢୁକେଇ ଦେଇଛୁଁ, ବାହାରେ ଭୁରଭୁରି ପେନ୍ ବର୍ଷୁଛେ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ଆଉ ଏସ୍କା ଆଜ୍ଞା ଆଣିଥିଲି ମଇଦାନେ ଛତି, ତ ସେଟାକେ ମୁଇଁ ବାଛି ସେଇ ନେଲିନ। ଆଉ ଏଟାକେ ଇହାଦେ ଧୁଇମି ଟିକେ। କାଣା ହେସି ନା, ସକାଳ ବେଲି ଆନଲେ ନା, ସକାଳ ବେଲି ଯଦି ବଢ଼ି କରି ପାଇଥିତି ବେଲେ ରାନ୍ଧି ହେଇତି ସକାଳ ବେଲି। ଏଇଟା ଆନଲେ 2 ବଜେ, ହଁ, 2 ବଜେ ଯାଇଥିଲା ନ ଆଇଲେ ବେଲକେ। 2 ବଜେ ଆନଲି ବେଲେ ସେଟାକେ ଖାଲି ଅଧା ଭାଜି ନେଇଥିଲି ଆଉ ଭାଜିଲାଟା ଖାଇଥିଲୁ ଆମେ। ଖାଲି ଚାରି ପିଲା ଥିଲୁ, ମା ବାପା ଖାଇଥିଲେ ନ। ଆଉ ଗୁଡ଼ା ଦୁଇଟା ଥିଲା ଯେ ଏଇଟା ଇହାଦେ ରାନ୍ଧି ନେମି। ଆଉ ଆଘ ନେଇକେ ପୁରା ବହୁତଟେ ଛତି ମିଲୁଥିଲା, ଯେନ୍ଟାକି ଆମର୍ ପୁଆଲ ଗଦଉଥିଲି, ପୁରା ବହୁତ ବେଲେ ବହୁତ ଛତି ମିଲୁଥିଲା। ଇହାଦେ ଛତି ତ ମିଲବାର୍ ବି ନେଇ। ଆଉ ଦେଖ୍ମି ବେଲେ ବି ଆଜକା ଆଜ୍ଞା କହୁଛନ୍ କି କେନ୍ ବର୍ଷୁଁ ଯାଇକିରି ଖାଉଛେଁ, ଛତି ବାଗିର୍ ଲାଗୁଛି ଆଉ ପୁରା ବହୁତ ମିଠା ଲାଗୁଛି, ବହୁତ ସ୍ୱାଦିଷ୍ଟ ଲାଗୁଛି ବୋଲୁଥିଲି। କିଛି ନାଇଁ, ତେଲ ଟିକେ ତ ଭାଜି ଦେଇଥିଲି ହେନ୍ତା ସୋଚ୍। ଆଉ ଇଟା ଇହାଚିନି ମସଲାରେ ରାନ୍ଧମି। ଦେଖୁନ୍, ବାଛି ନେଇଛେଁ ଆଉ ଇଟା ପାନି ଥୋଇ ଦେଇଛେଁ, ଏଟାକେ ବାଛମି। ଆପଣଙ୍କ କଥା ଲାଗି ଲାଗି ବାଛୁଛେଁ। ବହୁତ ଗରମ ଲାଗୁଛି ପୁରା। ଦେଖୁନ୍, ଏଟାକେ ରାନ୍ଧମି ଇହାଚିନି ମୁଇଁ। ତ ମୁଇଁ ରାନ୍ଧି ନେସି, କଢ଼େଇ ବସେଇ ଦେଇଛେଁ।
ଏଇଟା ଦେଖୁନ୍, ଗୋଟେ ଆଡ଼େ ଭାତ ବସେଇ ଦେଇଛେଁ ଆଉ ଗୋଟେ ଆଡ଼େ ଛତି ରାନ୍ଧବାର୍ ଲାଗି କଢ଼େଇକେ ବସେଇଛେଁ। ଆଉ ଦେଲଟା ପରେ ରାନ୍ଧମି, ଆଗ ଛତିକେ ରାନ୍ଧି ନେସି ବୋଇଲେ। ଏଇଟା କଢ଼େଇ ଗରମ ହେଲା। କଢ଼େଇ ଗରମ ହେଇସାରିଲା ପରେ କି ତାପରେ ଏଇଟା ତେଲ୍ ଦେଇନେଲି। ତେଲ୍ ଦେଇ ସାରିଲା ପରେ ସୋରିଷ ଦେଇନେଲି ଆଉ।
ଏଇଟା ଦେଖୁନ୍, ଛତିକେ ଧୁଇ ଧୁଆ କରି ଥାଲିରେ ରଖିଦେଇଛେଁ। ଅଧା ମଇଦାନେ ଭାଜି ଦେଇଥିଲି, ତ ଅଧା ଥିଲା, ଦୁଇ ଭାଗ କରି ପୁରା ଭାଜି ଦେଇଥିଲି ନ। ବେଲେ ବେଲ ବେଲିଆ ଟିକେ ଝୋଲ୍ ଟାଇପ୍ର କରି ରାନ୍ଧବ ମସଲା ତ ଇହାଦେ ସୁଜ୍ ଭାଜି ନିଅ ବୋଇଲି ଆଜ୍ଞା। ବେଲେ ନିକେ ବେଲା ନିକେ ସୋରଷ ମିର୍ଚା ଦେଇକରି ତେଲ୍ ଥୁ ଭାଜି ଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମର୍ ଛତି ନିକେ ଯେତେ ଫୁଟୁଥିଲା ଯେ ପୁରା କହନ, ପୁରା ନିକେ 4 କେଜି 5 କେଜି ଲେଖା ଛତି ଫୁଟେ ଦେଶୀ ପୁଆଲ୍ ଗୁଡ୍ଡାରେ। ଆଜକାଲ୍ ତ ଚାଷ୍ କରୁଛନ୍, ପୁରା ପୁଆଲ୍ ଗୁଡ୍ଡା ତ ଫୁଟେ, ପୁରା ଭାଁରେ ଗୁଡ୍ଡାର ଭାଁରେ ସର୍ ସର୍ ପୁରା। ମୁଇଁ ତ ବହୁତ ଥର ଯାଇଛେଁ ବି, ବେଟି ବି ଯାଇଛେଁ ଆଜ୍ଞାକର୍ ସାଙ୍ଗେ ବହୁତ ଥର ଖେତେ କିନି। ଆଉ ଘର୍ ପାଖେ ବି ଗଦା ହେଇଥିଲା ଯେନ୍ ଆଘୁ ନିକେ, ଘର୍ ପାଖେ ବି ସେଟା ଫୁଟୁଥିଲା ହେନ୍ତା। ଦେଖୁନ୍, ଏଇଟା ଭଲସେ ତେଲେ ଭାଜି ଦେଲି ଛତିକି। କେତେ ଟିକେ ହେଇଯାଏସି ଛତିଟା, ବହୁତ କମ୍ ହେଇଯାଏସି। ଯେତେ ହେଇଥିଲେ ବି ନିକେ ତେଲେ ସନ୍ତୁଲି ନେବ, ବହୁତ କମ୍ ହେଇଯାଏସି। ଆଉ ଏଇଟା ଦେଖୁନ୍, ଫିର୍ ତେଲ୍ ଟିକେ ଦେଇଦେଲି। ତେଲ୍ ଦେଇ ସାରିଲି ଆଉ ତାପରେ ଏଇଟା ଜିରା ମସଲା ଦେଇ ଦଉଛେଁ, ହଳଦୀ ବି ମିଶେଇ ଦେଇଛେଁ। ଭଲସେ ଏଇଟାକେ ଲାଲ୍ କରିକରି ଭାଜି ଦେମି ଇହାଦେ ମସଲାକେ। ଆଉ ଯେତେବେଲେ ନିକେ ଇଟା ଘର୍ ପାଖେ ଯେନ୍ ଗୁଡ୍ଡାଟେ ଥିଲା, ପୁଆଲ୍ ଗୁଡ୍ଡା, ସେଠୁ କମ୍ ଫୁଟୁଥିଲା, ହେନ୍ତା 10-15ଟା ଲେଖା ଫୁଟେ ଠିକ୍, ତାର୍ ମାନେ ରନ୍ଧେଇ ଲେଖା ବାହାରି ଯାଏ ଘରର୍ କହୁନ୍ ତ। ସେତେବେଳେ ହେପି ନିପି ବହୁତ ଛୋଟ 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 ଥିଲେ, ବହୁତ ଛୋଟ ବେଲେ ବହୁତ ଛୋଟ ଛୋଟ ଥିଲେ, ହେ ଟାଇମ୍ରେ ଜନମ୍ ହେଇଥିଲେ ତାର୍ ମାନେ। ଆଉ ତାପରେ ନିକେ ଜାନବାର୍ ଯେତେବେଲେ ହେଲେ ବଡ଼ ବଡ଼ ଟିକେ, 3 ବରଷ 4 ବରଷ ଯେତେବେଲେ ହଉଥିଲା ହେପି ନିପିକେ ନିକେ, ହେତେବେଲେ ଛତି ପୁରା ଏତେ ଫୁଟେ, ଏତେ ଫୁଟେ ଛତି ଯେ କହନେନ। ଏଇଟା ଦେଖୁନ୍, ପାତଲଘଣ୍ଟା ଦେଇକରି ସନ୍ତୁଲିନି, ମସଲା ସନ୍ତୁଲି ହେଇଗଲା କି ଆଲୁ ଯୁଡ଼ି ଦଉଛେଁ। ଝୋଲ୍ ଟିକେ ବହଲ୍ ହେବା ବୋଲିକରି ଆଲୁ ଦୁଇଟା ଲଗେଇ ଦଉଛେଁ। ବୋଲେ ଛତି ପୁରା ବହୁତ ଥର ଫୁଟିଛେ। ମତେ ନେଇକା ଛତି ବେଟି ଯିବାର୍ ଲାଗି ବହୁତ ମଜା ଲାଗ୍ସି। ସକାଲୁ ଇଟା ଆଜ୍ଞାକୁ କହେଁ, ମତେ ନେଇକରି ଯନ, ମୁଇଁ ଛତି ବେଟିମି ବୋଲେ। ତ ଆଜ୍ଞା ମତେ ନେଇକରି ଯାନ୍ ଖେତ୍କେ, ବହୁତ ଥର ଯାଇଛୁଁ ବି। ଆଉ ଇହାଚିନିକା ଯେ ଛତି ମିଲବାର୍ ବି ନି। କାଁ କରି ବୋଇଲେ ପୁଆଲ୍ଟା ଟିକେ ଗଦେଇ ନା ପାରଲୁ ନା। ଏଇଟା ପେନ୍ ଏଥର ତ ବହୁତ ବର୍ଷା ହେଇଗଲା। ଆପଣମାନେ ଦେଖିଥିବେ ମୋର ଆଗର ବ୍ଲଗ୍ ମାନଙ୍କୁ, ବର୍ଷାର ଲାଗି ଆମର ଧାନ ଘୁଚି ଯାଇଥିଲା ପୁରା। ତାର୍ ମାନେ ଆମେ ଯେନ୍ ଦିନୁ ଧାନ କାଟିଲୁ ନିକେ, ହେଦିନୁ ପେନ୍ ବର୍ଷିଲା ବେଲେ ଆଉ ପୁଆଲ ପୁଲି ଗଦେଇ ନାଇଁ ହେଲାନ। ଆଉ ଏଇଟା ଦେଖୁନ୍, ଛତିକେ ଫେର୍ ଦେଇନେଲି, ଭାଜି କରି ଯେନ୍ ରଖିଥିଲି ସନ୍ତୁଲି କରି ଛତିକେ ସେଟା ଲଗେଇଦେଲି। ଆଉ ତାପରେ ଇନ ପେନ୍ ଟିକେ ଚଟ୍ କରି ନେଇଛେଁ, ଆଉ ସେ ଗରମ ପେନ୍କେ ହିଁ ଦେମି ଏଇଠୁ। ଆଉ ଟିକେ ଫୁଟିଗଲେ ଝୋଲ୍ ଟାଇପ୍ର ରଖ୍ମି, ପୁରା ନାଇଁ ଦେଖେଇ ପୁରା ରାନ୍ଧବାର୍ ଯାଏ। ତାପରେ ଏଇଟା ଭଲସେ ସନ୍ତୁଲି ହେଇଯିବା କି ଏଇଟା ଦେଖୁନ୍, ପେନ୍ ଲଗେଇଦେଲି। ପେନ୍ ଲଗେଇ ସାରିଲି କି ତାପରେ ଟିକେ ବେରି ଫୁଟ୍ବା, ଆଉ ତାପରେ ଓହ୍ଲେଇ ଦେଇଛେଁ। ହଁ, ଏନ୍ତା କରି ହିଁ ମୁଇଁ ରାନ୍ଧସିଁ। ତାପରେ ମା ଘରେ ଆଘ ରାନ୍ଧୁଥିଲେ ଯେପରି ନେ ଦଉଥେଇ ପାତଲଘଣ୍ଟା, ମୁଇଁ କିନ୍ତୁ ପାତଲଘଣ୍ଟା ଲଗେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ମର୍ଣ୍ଣିଂ ଟାଇମ୍ର ସକାଲଟେ ଏଇଟା, ସକାଳ ବେଲି ନେଇକେ, ସରି, ସକାଳ ବେଲି ନାଇଁ ଆସେ, ଏଇଟା ହଉଛେ ଉପର ବେଲାଟେ। ହେଇ ଉପର ବେଲାଟେ ପେନ୍ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ କହନ, ଘର ଦୁଆର ଠାନୁ ଗଲିଗଲା। ଆଉ ଯେତ୍କି ବି ଯାଏଁ ଜିନିଷ୍ ମାନେ ଥିଲା ନିକେ, ଏଇଟା ହେପି ଭିଡ଼ିଓ କରିଛେ, ମୋବାଇଲ୍ ଟିକେ ଅଢ଼ା ଧରି ଦେଇଥିଲା ତ ବେଲେ ସେଥିର୍ ଲାଗି ଛୋଟ୍ ଦିଶୁଛେ ପର୍ଦାଟା। ବହୁତ ପେନ୍ ବର୍ଷି ନେଲା ପୁରା। ଆମେ ଡରି, ମୁଇଁ ତ ଡରି ଥରି ଯାଇଥିଲି ନ, ଏନ୍ତା ପେନ୍ ଧୋକା ଆସିଲା ଯେ ଉଡ଼େଇ ନେଇଯିବା ବୋଲି। ସେନ ଜରି ଗୁଟେ ଉଡ଼ୁଛେ ଅଲଗା ଛାତରେ, ଦେଖିପାରୁଥିବେ ପଛେ। ବହୁତ ଧୋକା ଆଉ ପେନ୍ ପୁରା। ଦେଖୁନ୍, ଇନ ଗଲି ଯାଇଛେ ବି, ଗଲୁଛେ ବି। ଆଜବେଷ୍ଟର କଢ଼ା କଢ଼ା ନାଇଁ ଥିସି କେଁ ଟିକେ, ଆଉ ଟିକେ ଫାଟି ଯାଇଛେ ତ ସେନ ପେନ୍ ବି ଗଲି ଯାଉଛେ। ଏଇଟା ଛିନିଛେ ଜଗ୍ ତୁ ଇଆଡ଼େ କଢ଼େଇଟାକେ। ଇତୁ ଏନେ 2 ଦିନର ଭିଡ଼ିଓ ଅଛେ। ଆଉ ସେ ଯେନ୍ ଛତି ରାନ୍ଧିଟା ଆଘର ଦିନର ବେଲ ବେଲିର ଭିଡ଼ିଓ ଏ, ଆଉ ଇଟା ଆର ଦିନର ବେଲ ବେଲିଆର ଭିଡ଼ିଓ ଏ। ଆଉ 2 ଦିନର ନେଇକେ ଉପର ବେଲା ଉପର ବେଲାର ଭିଡ଼ିଓ ଦେଇଛେଁ ଇତୁ।
ପେନ୍ ବର୍ଷା ହଉଥିଲା ତ ବର୍ଷା ଘେବାଗି ହେଲା, ଏତେ ଜୋରସରେ ପବନ ଆସ୍ଲା ଆଉ ନେଇକା ବର୍ଷା ହେଲା ଯେ ପୁରା କେତେ ନି ବର୍ଷା ହେବା, ପୁରା ବଏଡ଼ ହେଇଯିବା ବଲବ, ପୁରା ଏତେ ବର୍ଷା ହେବା ବଲବ। କିନ୍ତୁ ବର୍ଷିଛେ, ପେନ୍ ବର୍ଷିଛେ, ବର୍ଷିବାଟା ଫିର୍ ହଠାତ୍ ଛାଡ଼ିଦେଲା। ଆଉ ଏହା ଦେଖୁନ୍, ଖରା କରୁଛେ। ତ ପେନ୍ ବର୍ଷି ନେଲା ଆଉ ସାଙ୍ଗେ ସାଙ୍ଗେ ଫିର୍ ଛାଡ଼ି ନେଲା। 15 ମିନିଟ୍ ଖଣ୍ଡେ ବର୍ଷିଲା। ଧୋକା ବଲ ବୋଇଲେ ବହୁତ ଧୋକା। ଇନ ତ ଆମେ ଥିଲୁ ଯେ ପୁରା ଡରିଗଲୁ ପୁରା। ଆଡ଼ବେଷ୍ଟରରେ ପେନ୍ ପୁନା ବି ଗଲିଗଲା। ଟିକେ ବେରି କ୍ଲିପ୍ ଦେଖେଇଛେଁ ବି। ଆଉ ସେତେବେଲେ ପିଠା ବନଉଥିଲି, ଚାହା ବନଉଥିଲି ଯେ ଗ୍ୟାସ୍ ବି ନାଇଁ ଜଲୁଥାଇ। ଆଉ ବହୁତ କଷ୍ଟେ ଏନ୍ତା ଛେଙ୍କି କରି ନେଇକେ ଆଜ୍ଞା ମୁଇଁ ଛେଙ୍କିଛୁଁ, ଗ୍ୟାସ୍ ଜାଲିଛୁଁ ଆଉ ପିଠା ଟିକେ କରିଛୁଁ। ପିଠା ନା ବନେଇଥିଲେ ବି ହେଇତା, ପରେ ବନେଇଥିଲେ ବି ହେଇତା। ବେଲେ ବାପା ନାଇଁ ଥାଇ, ଖେତ୍କେ ଯାଇଥିଲେ। ବେଲେ ମଇଦାନେ ଖାଇନା ଆସି ବେଲା ନିକେ ଖାଇନା ଆସି ବେଲେ ପିଠା ଟିକେ ସେଟା ମା ଚାଉଲ୍ ବାଟି ଦେଇଥିଲେ, ଗ୍ରାଇଣ୍ଡର୍ ନାଇଁ ଚଲବାର୍ ବେଲେ ନିକେ ବାଟି ଯଦି ଗ୍ରାଇଣ୍ଡର୍ ନାଇଁ ଚଲବାର୍ ବେଲେ ସେ ମସିନ୍ ଜାମ୍ ହେଇଯାଇଛେ, ଟିକେ ସଫା କଲେ ଯାଇକିରି କେନ୍ତା ଯେ ନାଇଁ ଘୁରବାର୍ ନ। ତ ବହୁତ ଦିନ ନାଇଁ ଚଲାବାର୍ ନା, ମସଲା ବଟା ମସଲା ମାନେ ଲଗଉଛେ ବେଲେ ବାଟି ଗଲି। ଆଉ ବାଟି କରି ଆନୁନ୍ ଆନୁନ୍ ପୁରା ଏତେ ଝଡ଼ ତୋଫାନ ଆସିଗଲା ଯେ ବୁଆ ବୁଆ କହନ ରେ ବୁଆ, କେବେ ଏନ୍ତା ନାଇଁ ଆସିଥିବା ବଲବ। ପୁରା ଆଇସଛେ ବହୁତ ବଡ଼ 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 ଯେ ଆରି ଘନି ଘରକେ ଆସି ନା ପାରିଲେ। ତାପରେ ଇନ ଡେଗେଇ ଦେଲେ ପିଠଉକେ। ଆଉ ପିଠା କଲୁ, ଚାହା ନାସ୍ତା ଖାଇଲେ ସମସ୍ତେ।
ଆଉ ଫେର୍ ବାହାର ଆଡ଼େ ଇଆଡ଼େ ସିଆଡ଼େ ଯାଇଛନ୍ ଆଉ ମୁଇଁ ରନ୍ଧା ବଢ଼ା ଦେଖୁନ୍। ଭାତ ଛାନୁଛେଁ ଆଉ ଗୁଟେ ଆଡ଼େ ଦେଲ୍ ହେଇଗଲାନ, ଯାଉଛେଁ ଛାନି ନେମି ଆଉ ଛାନି ସାରସି, ତାପରେ କାଣା ଗୁଟେ ରାନ୍ଧମା। ସକାଲେ ଛୋଟ ଛୋଟ ଝୁରି ରାନ୍ଧିଥିଲି, କଞ୍ଚା ଝୁରି ଛୋଟ ଛୋଟଟା ଖେତର ଝୁରିଆ, ଆଉ ଭାଜି ଶାଗ ରାନ୍ଧିଥିଲି, ଆଉ ଗୁଟେ କାଣା ଦହି ଇଏ କରିଥିଲି ଆଉ ଝୁଲିଟେ ଭାଜିଥିଲି। ଇହାଦେ ଦାଏଲ୍ ରାନ୍ଧମି ଆଉ ସକାଲର ମାଛ ତ ଅଛେ ବେଲେ ଫେର୍ କାଣା ଗୁଟେ ରାନ୍ଧମି। ତ ଭାତକେ ଛାନିଛେଁ।
ତ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ମୋର୍ ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ନେବେ। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛି, ରହିଲି, ବାଏ ବାଏ, ଟେକ୍ କେୟାର। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।